ଦୁଇଟି ବଡ଼ ଘୋଷଣା କରିଛନ୍ତି ଦେଶବାସୀଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି, ଦୁଇଟି ବଡ଼ ଘୋଷଣା କରିଛନ୍ତି। ପ୍ରଥମ ଘୋଷଣାଟି ହେଉଛି 21 ଜୁନ ସୋମବାରରୁ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଫ୍ରିରେ ଟୀକା ଯୋଗାଇବେ। ଅର୍ଥାତ୍ 18 ବର୍ଷରୁ ସବୁ ଉର୍ଦ୍ଧ୍ୱ ନାଗରିକ ଦେଶବାସୀ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଜୁନ୍ 21ରୁ କେନ୍ଦ୍ର ତରଫରୁ ମାଗଣାରେ ଟୀକା ପାଇବେ। ଏଥିପାଇଁ କୌଣସି ରାଜ୍ୟ ସରକାରଙ୍କୁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଦେଶବାସୀଙ୍କୁ ଭାରତ ସରକାର ହିଁ ଫ୍ରି ଟୀକା ଯୋଗାଇବେ। ଏବଂ ଆଉ ଗୋଟିଏ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଯେ ଏ ବର୍ଷ ମଧ୍ୟ ସେକେଣ୍ଡ ୱେଭ୍ରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆହୁରି ଏକ୍ସପାଣ୍ଡ କରାଯାଇଛି। ପ୍ରଥମେ ମେ ଜୁନ୍ ପାଇଁ ଫ୍ରି ଅନ୍ନ ଦିଆଯାଉଥିଲା, ବର୍ତ୍ତମାନ ଦୀପାବଳି ପର୍ଯ୍ୟନ୍ତ, ଅର୍ଥାତ୍ ଆଗକୁ ନଭେମ୍ବର ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ମାଗଣାରେ ଅନ୍ନ ଯୋଗାଇ ଦିଆଯିବ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସମସ୍ତଙ୍କର ଅପେକ୍ଷା ଥିଲା ଯେ ଦେଶବାସୀଙ୍କୁ କ'ଣ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ହିଁ ଅନୁମାନ କରାଯାଇ ପାରୁଥିଲା ଯେ ଟୀକାକରଣ ନେଇ କିଛି ଗୋଟେ ବଡ଼ ଘୋଷଣା କରାଯାଇପାରେ, କାରଣ ଅନେକ ରାଜ୍ୟ ଏନେଇ ମଧ୍ୟ ଆଡଭାଇସ୍ ଦେଇଥିଲେ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କେନ୍ଦ୍ର ଟୀକା କିଣୁ ଏବଂ ରାଜ୍ୟକୁ ବିତରଣ କରୁ। ବର୍ତ୍ତମାନ ସେଇ ଡିସିସନ ନେଇଛନ୍ତି ପ୍ରଧାନମନ୍ତ୍ରୀ ଯେ 21 ଜୁନରୁ ସବୁ ଦେଶବାସୀଙ୍କୁ, 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ଦେଶବାସୀଙ୍କୁ ମାଗଣାରେ କେନ୍ଦ୍ର ହିଁ ଟୀକା ଯୋଗାଇବ ଏବଂ ରାଜ୍ୟଗୁଡ଼ିକୁ ଏଥିପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଶୁତୋଷ।
ଦେଖନ୍ତୁ ଏଲିନା, ଯେତେବେଳେ ଆଜି ଦିନ 1:30 ବେଳେ ଡିକ୍ଲାର ହେଲା ଯେ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ କରୋନା ବିଷୟରେ, ଯେତେବେଳେ ଅଟକଳ ଲାଗୁଥିଲା କଣ ଆଜି ପ୍ରଧାନମନ୍ତ୍ରୀ କହିବେ, ଠିକ 2ଟା ବେଳେ କଳିଙ୍ଗ ଟିଭି ତରଫରୁ ଏଇ ଖବର ପ୍ରସାରିତ ହେଇଥିଲା ଯେ ନିଶ୍ଚିତ ଭାବରେ ଟୀକାକରଣ ଉପରେ ଏବଂ ଗରିବ କଲ୍ୟାଣ କିଛି ଯୋଜନା ଉପରେ ଏବଂ ଅନଲକଡାଉନ ହେଲା ପରେ ବି ସତର୍କତା ଉପରେ ପ୍ରଧାନମନ୍ତ୍ରୀ ଆଶ୍ୱସ୍ତି କରିବେ, ଆଶ୍ୱାସନା ଦେବେ ଏବଂ ଯୋଉ ଯୋଉ ଆଶଙ୍କା ରାଜ୍ୟମାନଙ୍କର ହଉ, ଦେଶବାସୀଙ୍କର ହଉ, ସେଇ ଆଶଙ୍କାକୁ ଦୂର କରିବେ। ସେଥିରେ ପ୍ରଥମ କାରଣ ହେଲା ଯୋଉଟା କି କଳିଙ୍ଗ ଟିଭି 2ଟା ବେଳଠାରୁ ଖବର ପ୍ରସାରିତ କରି ଆସୁଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେଇ ଲାଇନରେ ନିଶ୍ଚିତ ଭାବରେ କହିଛନ୍ତି। ପ୍ରଥମ ଡିସିସନ ହେଲା ଯେ 18ରୁ ଉର୍ଦ୍ଧ୍ୱ, 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଟୀକାକରଣ ହବ, ସେଥିରେ ରାଜ୍ୟବାସୀ, ରାଜ୍ୟମାନଙ୍କୁ ମାଗଣାରେ 75% ଟିକା ଦିଆଯିବ ଏବଂ 25% ଟିକା ଦିଆଯିବ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ, ଯୋଉମାନେ କି ମାତ୍ର 150 ଟଙ୍କା ଅଧିକା ତାଙ୍କର ସର୍ଭିସ ଚାର୍ଜ ନେଇକି ଲୋକମାନଙ୍କୁ ଦେବେ। ତ ମାଗଣାରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣ କରାଯିବ, ଯୋଉଟା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 28ଟି ରାଜ୍ୟର ଚିଫ ମିନିଷ୍ଟରଙ୍କୁ ଲେଟର ଲେଖିଥିଲେ, ସିଏ ମଧ୍ୟ ଏଇ କଥାଟି ଲେଖିଥିଲେ ଯେ କେନ୍ଦ୍ର ପ୍ରୋକ୍ୟୁର କରୁ ଏବଂ ରାଜ୍ୟମାନଙ୍କୁ ବାଣ୍ଟୁ। ସେଇଟା ହିଁ ସତ୍ୟ ପ୍ରମାଣିତ ହେଇଛି। ଆଉ ଭାରତବର୍ଷର ପ୍ରଥମ ରାଜ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ହିସାବରେ ଡିକ୍ଲାର କରିଥିଲେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ, ଯୋଉ ଐତିହାସିକ ଫଇସଲା ନେଇଥିଲେ, ସେଇଟାକୁ ଆଜି ପ୍ରଧାନମନ୍ତ୍ରୀ ସମଗ୍ର ଦେଶ ପାଇଁ ଲାଗୁ କରିଛନ୍ତି। ତ ଏଥିରେ ଆଜିର ଏଇ ଯୋଉ ଡିସିସନ ଟା ହେଇଛି ଭାରତ ସରକାରଙ୍କ ତରଫରୁ ଟୀକାକୁ ନେଇକିରି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଦୂରଦୃଷ୍ଟି, ଯେତେବେଳେ ସର୍ବପ୍ରଥମେ ସେ ଡିକ୍ଲାର କରିଥିଲେ ଯେ 18ରୁ 45 ବର୍ଷ ଲୋକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ମୁଁ ମାଗଣାରେ ଟୀକା ଦେବି, ସେଇଟା ନିଶ୍ଚିନ୍ତ ତାର ଆଜି ପ୍ରତିଫଳନ। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ମଡେଲଟା ଆଜି ପ୍ରଧାନମନ୍ତ୍ରୀ ସମଗ୍ର ଦେଶ ପାଇଁ ଲାଗୁ କରିଛନ୍ତି ବୋଲି ଆମେ ନିଶ୍ଚିତ ସହିତ କହିପାରିବା। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, he was the first chief minister ଯିଏକି ଲେଟର ଲେଖିଥିଲେ 28ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ କେନ୍ଦ୍ରକୁ ଆମେ କହିବା ସମସ୍ତଙ୍କର ଜୀବନ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, କେନ୍ଦ୍ର ପ୍ରୋକ୍ୟୁର କରୁ ଏବଂ ଟୀକା ସମସ୍ତଙ୍କୁ ଦଉ। ସେଇଟା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି, ଯୋଉଥିରେ କି ଲିଡ୍ ଏଗେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ। ଦ୍ୱିତୀୟ କଥା ହେଲା 18, ପ୍ରଥମ କଥା ହେଲା ଆଜିର ଯୋଉ ସବୁଠୁ ବଡ ଘୋଷଣା ପ୍ରଧାନମନ୍ତ୍ରୀ କରିଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବ, କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯିବ, 75% ଟୀକା ରାଜ୍ୟମାନଙ୍କୁ ଦିଆଯିବ ମାଗଣାରେ ଏବଂ 25% ଟୀକା ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଦିଆଯିବ, ଯୋଉମାନେ କି କେବଳ 150 ଟଙ୍କା ସର୍ଭିସ ଚାର୍ଜ ରଖିକିରି ବାକି ଲୋକମାନଙ୍କୁ ଟୀକା ଦେଇପାରିବେ। ଦ୍ୱିତୀୟ ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ଜୁନ ପର୍ଯ୍ୟନ୍ତ ଡିକ୍ଲାର କରାଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଇଟାକୁ ଦୀପାବଳି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ବଢେଇଛନ୍ତି। ଏବଂ ଯୋଉଭଳି ଭାବରେ ଆମେ ଖବର କଳିଙ୍ଗ ଟିଭି ତରଫରୁ ପରିବେଷଣ କରାଯାଇଥିଲା ଯେ ଦବାଇ ଭି କଡ଼ାଇ ଭି, ଟୀକାକରଣ ଭିତରେ ବି ପ୍ରଧାନମନ୍ତ୍ରୀ ୟା ପୂର୍ବରୁ କହିଥିଲେ ଦବାଇ ଭି କଡ଼ାଇ ଭି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, ଆମେ କମ୍ପ୍ଲାସେଣ୍ଟ ହବାନି। ଦେଶବାସୀଙ୍କୁ ସେ ଅପିଲ କରିଛନ୍ତି ଏବଂ ଦେଶବାସୀଙ୍କୁ କହିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ, କେହି କମ୍ପ୍ଲାସେଣ୍ଟ ହବାର ନାହିଁ। ଏବଂ ଛୋଟ ପିଲାମାନଙ୍କ ପାଇଁ ଯୋଉଭଳି ଭାବରେ କିଛି ଏକ୍ସପର୍ଟ କହୁଛନ୍ତି ଯେ ଆଶଙ୍କା ଅଛି, ଯଦି ଆମେ ସତର୍କ ନ ରହିବା ତାହେଲେ ହୁଏତ ତୃତୀୟ ୱେଭଟି ଆସିପାରେ। ସେଇ ଦୃଷ୍ଟିରୁ ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସତର୍କ କରିଛନ୍ତି ଦେଶବାସୀଙ୍କୁ ଯେ ଟୀକାକରଣ ଜାରି ରହିବ। ଯୋଉଭଳି ଭାବରେ 23 କରୋଡ଼ରୁ 23 କରୋଡ଼ 23 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ସୁଦ୍ଧା ଟୀକା ଦିଆଯାଇପାରିଛି। ଟୀକାକରଣଟା ଆହୁରି ଦ୍ରୁତ ଗତିରେ ହବ। 7ଟି କମ୍ପାନୀ ବର୍ତ୍ତମାନ ପ୍ରଡ୍ୟୁସ କରୁଛନ୍ତି ଦେଶରେ ଟୀକା ଏବଂ ନାଜାଲ ଡୋଜ କଥା ଯୋଉଟା କହିଲେ ପ୍ରଧାନମନ୍ତ୍ରୀ, ସେଟା ମଧ୍ୟ ବହୁତ ଦିନ ବହୁତ ଜଲ୍ଦି ଆସିବ ବୋଲି ପ୍ରଧାନମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ତ ଏଥିରୁ ଯୋଉ ବିଦେଶୀ ଟୀକା କମ୍ପାନୀ ଯୋଉ ଥିଲେ, ତାଙ୍କ ମନରେ ଗୋଟେ ବିଶ୍ୱାସ ଜାଗ୍ରତ ହେଇଛି, ସେମାନେ ନିଶ୍ଚିନ୍ତ ଭାବରେ ଆଗଭର ହେବେ। ଯୋଉଭଳି ଭାବରେ ସେରମ ଇନଷ୍ଟିଚ୍ୟୁଟକୁ କୁହାଯାଇଛି ସ୍ପୁଟନିକର 10 କୋଟି ଡୋଜ କରିକିରି ଦିଅ ଏବଂ ଭାରତ ବାୟୋଟେକକୁ ମଧ୍ୟ କୁହାଯିବ ଏବଂ ଅଲଗା ଅଲଗା ଯୋଉ ଲାଇସେନ୍ସ ଯୋଉମାନେ ଟୀକା ତିଆରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର, ଯୋଉଟା କି ଦ୍ରୁତ ଗତିରେ ବର୍ତ୍ତମାନ ବି ଭାରତ ବର୍ଷ ଦ୍ରୁତ ଗତିରେ ଟୀକାକରଣରେ ଆଗୁଆ ରହିଛି ଏବଂ ସେଟାକୁ ଆହୁରି ଦ୍ରୁତ ଗତିରେ ନିଆଯିବ। ଯୋଉ 23 କୋଟି ରହିଛି, ହୁଏତ ଆଗାମୀ ଜୁନ 21 ପରେ ଯେତେବେଳେ ମାଗଣାରେ ଟୀକା ଯାଇକରି ସଫିସିଏଣ୍ଟ ପହଞ୍ଚିବ, ଇଣ୍ଟରନ୍ୟାସନାଲ ଯୋଗ ଦିବସ ଯୋଉଟା କି ପ୍ରଧାନମନ୍ତ୍ରୀ କହିଲେ, ତ ଜୁନ ଶେଷ ସୁଦ୍ଧା ଆମେ ଦେଖିପାରିବା। ଏକଡ଼େ ଅନଲକଡାଉନ ଚାଲିଛି, ଏକଡ଼େ ସତର୍କତା ପାଇଁ ପ୍ରଧାନମନ୍ତ୍ରୀ ଆଦେଶ ଏବଂ ଉପଦେଶ ଦେଇଛନ୍ତି, ଏକଡ଼େ ଟୀକାକରଣରେ ଯୋଉ ଦ୍ରୁତ ଗତି ଆହୁରି ଧରିବ, ସେଟା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ଆଶ୍ୱସ୍ତି କରିବ ଏବଂ ଲୋକମାନଙ୍କୁ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ଯୋଉଭଳି ଭାବରେ ଚାଲିଛି ସବୁ ସାହାଯ୍ୟ ଏବଂ ସହଯୋଗର କାମ, ଏଟା ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଆଶ୍ୱସ୍ତି କରିଛି। ତ ତିନୋଟି ବଡ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯିବ ଏବଂ 15 ଦିନ ଭିତରେ ୟାର ଡିଟେଲ କାଗଜାତ ଲେଖାପଢା ସବୁ ରହିକିରି 21 ଜୁନ ପରଠାରୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସହଯୋଗ ଏବଂ
ସେଥିପାଇଁ ରାଜ୍ୟ ସରକାରଙ୍କର ସହାୟତା ମଧ୍ୟ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା କହିଛନ୍ତି ଯେ 2 ସପ୍ତାହ ସମୟ ଲାଗିବ ୟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଏବଂ 21 ଜୁନରୁ ହିଁ ସମସ୍ତଙ୍କ ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଫ୍ରିରେ କରାଯିବ କେନ୍ଦ୍ର ତରଫରୁ। କିନ୍ତୁ ଏଥିପାଇଁ ରାଜ୍ୟଗୁଡ଼ିକର ସହଯୋଗ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ତ ରାଜ୍ୟଗୁଡ଼ିକର ସହଯୋଗ ମଧ୍ୟ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ, ଆମେ ଯେତେବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରହିଛେ ଆମ ଦେଶ ସମ୍ବିଧାନ ଅନୁସାରେ, ସେଇ ଦୃଷ୍ଟିରୁ ରାଜ୍ୟର ସହଯୋଗିତା ଏବଂ ସହଭାଗିତା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ। ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଲେ ଯେ 2014 ପର୍ଯ୍ୟନ୍ତ 60% ଥିଲା ଆମର ଟୀକାକରଣର, ଯେକୌଣସି ଟୀକା ବି ହଉ, ଟୀକାକରଣର କାପାସିଟି, ଏଟାକୁ ଏଇ 7 ବର୍ଷ ଭିତରେ ସେଟାକୁ 90%ରୁ ଉର୍ଦ୍ଧ୍ୱ କରାଯାଇ ପାରିଛି। ସମସ୍ତେ ପ୍ରଚେଷ୍ଟାରତ ରହିଛନ୍ତି। ଯଦି ରାଜ୍ୟମାନେ ସମର୍ଥନ ନ ଦେବେ, ରାଜ୍ୟମାନେ ସହଯୋଗ ଏବଂ ସହଭାଗିତାର ହାତ ଯଦି ନ ବଢାଇବେ, ତାହେଲେ କେନ୍ଦ୍ର ସରକାର କିଛି କରିପାରିବେନି। ଏଟା ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଏଟା ମଧ୍ୟ ଚେତେଇ ଦେଲେ ସମସ୍ତଙ୍କୁ, ପ୍ରଧାନମନ୍ତ୍ରୀ ଏଟା ମଧ୍ୟ କହିଛନ୍ତି ଯେ ପ୍ରଥମରୁ କେନ୍ଦ୍ର ସରକାରଙ୍କର ଏଇଭଳି ଭାବରେ ପ୍ରପୋଜାଲ ଥିଲା, କିନ୍ତୁ ତା ଭିତରେ କିଛିଟା ରାଜ୍ୟ ନିଶ୍ଚିତ ଭାବରେ କହିଛନ୍ତି ଯେ ଆମକୁ ଟୀକାକରଣ ପାଇଁ ଆମକୁ ପୂର୍ଣ୍ଣ ସ୍ୱାଧୀନତା ମିଳୁ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ମେ ମାସରେ ଦ୍ୱିତୀୟ ଲହର ପରେ ନିଶ୍ଚିତ ଭାବରେ ପୁଣି କିଛିଟା ରାଜ୍ୟ ସରକାର ଯେତେବେଳେ ତାଙ୍କର ଅସହମତି ପ୍ରକାଶ କରିଛନ୍ତି, ତାପରେ ଆଜି ଏଇ ଯୋଉ ଆଶଙ୍କା ବ୍ୟକ୍ତ କରିଥିଲେ, ଏଇ ଆଶଙ୍କାର ଯୋଉ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଏଟା ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ଯୋଉ ଫେଡେରାଲ ଷ୍ଟ୍ରକ୍ଚରରେ ଆମେ ମାନେ ରହିଛେ ବା ବାସ କରୁଛେ, ଏଥିରେ ନିଶ୍ଚିତ ଭାବରେ ରାଜ୍ୟର ସହଯୋଗିତା, ସେ ଯେକୌଣସି ଦଳର ସରକାର ହଉ, ସେ କେରଳଠୁ କାଶ୍ମୀର ଠାରୁ ଆରମ୍ଭ କରି ଆସାମ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ଅଲଗା ଅଲଗା ପ୍ରଦେଶରେ ଅଲଗା ଅଲଗା ରାଜ୍ୟ ସରକାର ରହିଛନ୍ତି, ଅଲଗା ଅଲଗା ପଲିଟିକାଲ ପାର୍ଟିର। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ଇଏ ସବୁ ଲୋକଙ୍କର ଜୀବନ, ଲୋକଙ୍କର ସୁରକ୍ଷା, କରୋନାର କମ୍ପନରୁ ତାଙ୍କୁ ବଞ୍ଚାଇବାକୁ ଏଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏକ ହେବାକୁ ପଡିବ। ଏବଂ ପ୍ରଧାନମନ୍ତ୍ରୀ ସେଥିରେ ମଧ୍ୟ ରେଫର କରିଛନ୍ତି, ୟା ପୂର୍ବରୁ ସେ ଯେତେବେଳେ ଟୀକାକରଣ ପାଇଁ ଡିସିସନ ନେଲେ ପାର୍ଲାମେଣ୍ଟରେ କୋଉଭଳି ଭାବରେ ଯେତେବେଳେ ଅଲ୍ ପାର୍ଟି ମିଟିଂ ସେ କରିଥିଲେ, ସେତେବେଳେ ମଧ୍ୟ ଅଲଗା ଅଲଗା ଯୋଉ ରହିଥିଲା ସବୁ ସଜେସନ, ସେଗୁଡ଼ିକ ମଧ୍ୟ କାମ କରିଥିଲେ। କିନ୍ତୁ ସମସ୍ତେ ସମସ୍ତଙ୍କର ସହଯୋଗ ସହଭାଗିତା ଭିତରେ ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଅପିଲ କରିଛନ୍ତି। ଏବଂ ସବୁଠୁ ଆଶ୍ୱସ୍ତିକର ଖବର ହଉଛି ଯେ ଯେତେବେଳେ ଆଜି ଆପଣ ଜାଣିଥିବେ ଯୋଉ ଲକ୍ଷରୁ ମାତ୍ର 1,00,636 ଜଣ ସଂକ୍ରମିତ ବାହାରିଛନ୍ତି, ତା ଭିତରୁ ମାତ୍ର 15,000ରୁ ବି କମ ଲୋକ ଆଜି ଆକ୍ଟିଭ କେସେସ୍ ବାହାରିଛନ୍ତି। ଯୋଉଭଳି ଭାବରେ 30 ଦିନ ପୂର୍ବରୁ ବା 40 ଦିନ ପୂର୍ବରୁ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ବାହାରୁଥିଲେ, ମୃତ୍ୟୁ ସଂଖ୍ୟା ମଧ୍ୟ 4,000ରୁ ଉପରେ ରହୁଥିଲା। ଆଜି ଆମେ 2,000କୁ ଖସି ଆସିଛେ ମୃତ୍ୟୁ ସଂଖ୍ୟା ଏବଂ ଲକ୍ଷେ, ଏବଂ କାଲି ହୁଏତ ଲକ୍ଷେ ତଳକୁ ଆସିଯାଇପାରେ। ତ ଆଗାମୀ 8-10 ଦିନ ମେ 21 ପର୍ଯ୍ୟନ୍ତ, ସରି, ଜୁନ 21 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ପଜିଟିଭ ହାର କମି କମିଯିବ। ଏକ୍ସପର୍ଟ ମାନେ କହିଛନ୍ତି ଯେ ଯୋଉ ହିସାବରେ ବଢି ବଢି ଯାଉଥିଲା, ବଢିଥିଲା ସଂକ୍ରମଣ, ସେଇ ହିସାବରେ କମି କମି ମଧ୍ୟ ଯାଉଛି। ଆମର ଟେଷ୍ଟ ମଧ୍ୟ କମ୍ପ୍ଲିଟ ହେଇକି ଚାଲୁଛି। ହସ୍ପିଟାଲରେ 2 କୋଟି 89 ଲକ୍ଷ ଲୋକ ଯେତେବେଳେ ଆମର ପୁରା ଦେଢ ବର୍ଷ ଭିତରେ କରୋନାରେ ସଂକ୍ରମିତ ହେଇଛନ୍ତି, 2 କୋଟି 57 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭଲ ହେଇକିରି ଘରକୁ ଗଲେଣି। ତାରି
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ସ୍ଥିତିରେ ସୁଧାର ଆସିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ କହିଛନ୍ତି ଭ୍ୟାକ୍ସିନେସନ ଡ୍ରାଇଭ୍ ଦେଶରେ ବେଶ ଭଲ ଭାବରେ ଚାଲିଛି ଏବଂ ଆଗକୁ ଏହି ଡ୍ରାଇଭ୍ ଆହୁରି ଜୋରସୋରରେ ଚାଲିବ, ଏଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ, ରାଜ୍ୟଗୁଡ଼ିକର ସହଯୋଗ ମଧ୍ୟ ଆବଶ୍ୟକ। ଏବଂ ଏନେଇ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଯେ ଜୁନ୍ 21ରୁ କେନ୍ଦ୍ର ସମସ୍ତଙ୍କୁ ମାଗଣାରେ ଟୀକା ଦେବ, ରାଜ୍ୟଗୁଡ଼ିକୁ ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ 25% ଟୀକା ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକୁ ଦିଆଯିବ। ସେମାନେ ବି ଯେଉଁମାନଙ୍କୁ ଟୀକା ଦେବେ ପ୍ରତି ଡୋଜ୍ ମାତ୍ର 150 ଟଙ୍କା, ସେତିକିରେ ହିଁ ଟୀକା ଦେଇପାରିବେ, ୟାକୁ ମଧ୍ୟ ଏନସିଓର କରାଯିବ। ଆଶୁତୋଷ, ଆମେ ଯେମିତି ଆଲୋଚନା କରୁଥିଲେ ମୁଖ୍ୟତଃ ଭ୍ୟାକ୍ସିନେସନ ଉପରେ ଗୋଟେ ବଡ଼ ଘୋଷଣା କରାଯାଇଛି ଏବଂ ତା ସହିତ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାକୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ଭ୍ୟାକ୍ସିନେସନ ଉପରେ ଯେଉଁ ବଡ଼ ଘୋଷଣା ଯେ ଜୁନ୍ 21ରୁ କେନ୍ଦ୍ର ମାଗଣାରେ ଟୀକା ଦେବ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ। ଏବଂ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏକଥା ମଧ୍ୟ କହିଥିଲେ ଯେ ଭ୍ୟାକ୍ସିନେସନ ଡ୍ରାଇଭ୍ ପ୍ରଥମେ କେନ୍ଦ୍ର ତରଫରୁ ହିଁ ଗାଇଡଲାଇନ ବନାଯାଇଥିଲା, କିନ୍ତୁ କିଛି ରାଜ୍ୟ ଏହାକୁ ବିରୋଧ କଲେ, ଡିସେଣ୍ଟ୍ରାଲାଇଜ କରିବା ପାଇଁ ଡିମାଣ୍ଡ କଲେ ଏବଂ ସେମାନେ ଏଭଳି ମଧ୍ୟ ଡିମାଣ୍ଡ କଲେ ଯେ କାହିଁକି ବୟସ୍କଙ୍କୁ ଦିଆଯାଉଛି, ଫ୍ରଣ୍ଟଲାଇନ୍ ୱାରିୟର୍ସକୁ କାହିଁକି ଦିଆଯାଉଛି, ଏବଂ ସେଥିପାଇଁ ରାଜ୍ୟଙ୍କୁ କିଛି ଦାୟିତ୍ୱ ଦିଆଗଲା। କିନ୍ତୁ ରାଜ୍ୟଗୁଡ଼ିକ ଯେତେବେଳେ ଫିଲ୍ କଲେ ଯେ ପ୍ରକୃତରେ ଅବଷ୍ଟାକଲ କ'ଣ ଏବଂ କେନ୍ଦ୍ର ଛଡ଼ା ଏଗୁଡ଼ିକ ସବୁ ନ ହେଇପାରିବ, ତାକୁ ପୁନର୍ବିଚାର କରାଗଲା ଏବଂ ପୁଣି ଥରେ କେନ୍ଦ୍ର ସବୁ ନିଜ ହାତକୁ ନେଲା। ଏକଥା ଆମେ କହିପାରିବା ଆଶୁତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ସେକୁଲାର ସରି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମେ ମାନେ ଅଛେ, ସେଥିରେ ନିଶ୍ଚିତ ଭାବରେ ବାଦ ବିବାଦ ବିସମ୍ବାଦ ରହିବ। ନିଶ୍ଚିତ ଭାବରେ ଅଲଗା ଅଲଗା ପାର୍ଟି, ଯେମିତି ଆମର 30ଟି ରାଜ୍ୟରେ 15ଟିରୁ ଉର୍ଦ୍ଧ୍ୱ ପାର୍ଟିର ସରକାର ଅଛି, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କହିଲେ, ସେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଯେମିତି ଅଲଗା ଅଲଗା ରାଜ୍ୟରେ ଘୋଷଣା କରିଦିଆଗଲା ଇଲେକ୍ସନ ବେଳକୁ ବିହାରରେ ଯେ ଆମେ ଫ୍ରି ଭ୍ୟାକ୍ସିନେସନ ଦେବୁ, ସେଥିପାଇଁ ସବୁ ରାଜ୍ୟମାନେ ଚାହିଁଲେ ସେମାନେ ନିଜର ରାଜ୍ୟବାସୀଙ୍କ ପାଇଁ କିଛି କରିବେ। କିନ୍ତୁ ପ୍ରୋବ୍ଲେମଟା ଏତେ ହ୍ୟୁଜ ହବ ଯେ କରୋନାର ଯୋଉ କମ୍ପନ ଦୋଷରେ ଲହର ଆସୁଛି, ସେଟା ଏତେ ହ୍ୟୁଜ ହବ, ସେଟା ଆପଣ ଜାଣିଥିବେ। ରାଜ୍ୟ
ଯେମିତି ଆପଣ କହୁଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେ ସମାନ କଥା କହୁଥିଲେ ଯେ ଇଏ ପ୍ରୋବ୍ଲେମ ଏତେ ହ୍ୟୁଜ ହେବ ବୋଲି ରାଜ୍ୟମାନେ ଚିନ୍ତା କରିନଥିଲେ, ରାଜ୍ୟମାନେ ନିଜ ରାଜ୍ୟବାସୀଙ୍କ ପାଇଁ କିଛି କରିବାକୁ ଚାହୁଁଥିଲେ, ସେଥିପାଇଁ ଡିମାଣ୍ଡ କରିଥିଲେ। କିନ୍ତୁ ଯେତେବେଳେ ପୁଣି ଥରେ ଅସୁବିଧା ହେଲା ବା ଅବଷ୍ଟାକଲ ହେଲା, ଯେମିତି ପ୍ରଧାନମନ୍ତ୍ରୀ କହିଲେ, ବର୍ତ୍ତମାନ କେନ୍ଦ୍ର ହିଁ ସମସ୍ତଙ୍କୁ ମାଗଣାରେ ଟୀକା ଯୋଗାଇବ, ଏଭଳି ଡିସିସନ ନିଆହେଲା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।